ନମସ୍କାର, ମୋର ନାଁ କୌଶଲ୍ୟା ଝାଙ୍କର। ଆଜି କଳିଙ୍ଗ ଟିଭିର ଗୋଟେ ଦିନ ପାଇଁ ମୁଁ ରିପୋର୍ଟର ଦିଦି ବନିଛି। ଆଜି ଆମେ ଝଲପ ଗାଁକୁ ଆସିଛୁ। ଝଲପ ଗାଁରେ ମହିଳାମାନେ ମଦ ବିକ୍ରୟକୁ ବିରୋଧ କରିବା ପାଇଁ ବୈଠକ କରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କାଣା କାଣା କରୁଛନ୍ତି।
ଆମେ ଯେନ୍ ମିଟିଂ ବୈଠକ ରଖା ହେଇଛି, ଆମର ଗାଁରେ ବେଶୀ ବେଆଇନ ହିସାବରେ ମଦ ବିକ୍ରି ହଉଛେ, ଆର୍ ଆମେ ସେଥିଲାଗି ବୈଠକ ରଖିଛୁଁ ପ୍ରତ୍ୟେକ SHG ମା ମାନେ ଆଜି। ଆଉ ଆମ ଗାଁରେ ପ୍ରତ୍ୟେକ ଛୁଆମାନେ ପିଲାମାନେ ବି ମଦ ପିଇ ବସୁଛନ୍ ଆରୁ ପଢ଼ାପଢ଼ିରେ ତାଙ୍କର ଠିକ୍ ଧ୍ୟାନ ଦେଇ ନାଇଁ ପାରବା। ଆଉ ମଦ ସବୁ ପ୍ରତ୍ୟେକ ଘରେ ବିକ୍ରି ହେଲା ଭଳିଆ ହଉଛି। ଆରୁ ଆମ ଗାଁରେ ଆମେ ମଦ ମୁକ୍ତ କରବାକେ ଚାହୁଁଛୁ। ପ୍ରତ୍ୟେକ ଥର ଆମେ ମଦ ଏଇଟା ବନ୍ଦ କରବାକେ ଚାହିଁଥିଲୁ ଆଉ ଆନ୍ଦୋଳନ ରଖିଥିଲୁ, ସେଟା ସକ୍ସେସ୍ ନେଇ ହେଇପାରିଲା। ଆର୍ ଥରେ ଆମେ ବାହାରିଛୁ।
ଆମର ଏଇ ଝଲପ ଗାଁରେ ଆମେ ବହୁତ ବୈଠକ ବସିକରି ବି ଏନ୍ତା ଗୋଟେ ଆମ ନାରୀମାନେ ବହୁତ ମଦ ମୁକ୍ତ କରବା ଲାଗି ଚାହିଁଛୁଁ, କେବେ ବି ସକ୍ସେସଫୁଲ୍ ନାଇଁ ହେଇପାରିଲା। ଆର୍ ଥରେ ବାହାରିଛୁ ଆମେ ପଦାକେ, ଯେନ୍ତାକି ଆମର ଗାଁ ଗୋଟେ ମଦମୁକ୍ତ ହଉ। ଆମର ଯେନ୍ ପରିବେଶଟା ଦୂଷିତ ହଉଛେ, ଛୁଆ ପିଲାମାନେ ବହୁତ ଅନ୍ୟମ ହେଇଯାଉଛନ୍, ଯେନ୍ଟାକି ସେଥିର୍ଲାଗି ଆମେ ଗୋଟେ ଆମର ପରିବେଶକେ ଭଲ୍ କରବାର୍ ଲାଗି, ଆମର ଗାଁର କଲ୍ୟାଣ କାମ କରବାର୍ ଲାଗି ଆମେ ଆଜି ମା ମାନେ SHG ମା ମାନେ ଆସିକି ଆମେ ଗୋଟେ ମଦର କେନ୍ତା ମୁକ୍ତ ହେଇପାରମୁ। ଆମେ ବେଆଇନରେ ମଦ ବିକୁଛନ୍, ତାଙ୍କର ଲାଇସେନ୍ସ ନାଇଁ ଥାଇ କରି ବି ସେ ଗୋଟେ ମଦ ବିକି ପାରୁଛେ। ସେଥିଲାଗି ଆମର ଗାଁରେ ଆଜି କେନ୍ତା କରି ଆମେ ବିନା ଲାଇସେନ୍ସରେ, ଆମେ ଲାଇସେନ୍ସ କରି କାହାକେ ଦଉଁ ବି ନାଇଁ, ଆଉ ମଦ ମୁକ୍ତ କରବାର୍ ଲାଗି ଆମ ଗାଁକେ ଚାହୁଁଛୁଁ।
ଆମର ଗାଁରେ କାଣା ହେଉଛି କି 100%ରୁ 90% ଲୋକ ମଦ ପିଉଛନ୍। ତ ମଦ ପିଇବାର ଦ୍ୱାରା କାଣା ହେଉଛି, ସମସ୍ତଙ୍କର ପରିବାରରେ ଅଶାନ୍ତି, ପୁଅ ଝିଅମାନଙ୍କର ପାଠ ପଢ଼ବାରେ ସେମାନଙ୍କର ବହୁତ ମାନସିକ ଚାପ ବି ପଡ଼ୁଛି, ସେମାନେ ପଢ଼ି ନେଇ ପାରବାର୍। ଏମିତିକି ବାପା ଯଦି ଆସିକରି ମଦ ପିଇକରି ମାଆକେ ଯଦି ପିଟାମରା କରୁଛି ବୋଲେ ତ ପୁଅ ଝିଅମାନଙ୍କର ମନ ବି ଖରାପ ହେବା। ସେଥିଲାଗି ପୁଅ ଝିଅମାନଙ୍କର ମନ ବି ଖରାପ, ସେଟା ବାପାଙ୍କର ଯେନ୍ ଖରାପ ଅଭ୍ୟାସକେ ଦେଖିକରି ପୁଅମାନେ ବି ଶିଖୁଛନ୍। ସେଥିର୍ଲାଗି ଆମେ ସମସ୍ତେ SHG ମା ମାନେ ଏକତ୍ରିତ ହେଇଛୁଁ ଆଉ ଏଇ ଜିନିଷଟା ସରକାର ଧ୍ୟାନ ଦେବେ।
ଏଇଟା ଆମର ଗାଁରେ ଗୋଟେ SHG group, ଗାଁର ସବୁ ମହିଳାମାନକେ ନେଇକରି ମହିଳାମାନେ ଆମର ସମସ୍ତେ ମିଶିକରି ଗୋଟେ ବୈଠକ କରିଛୁଁ। ଗାଁରେ ଯେନ୍ଟା ବେଆଇନ ଯେନ୍ଟା ଖୁଚୁରା ବେପାର ମଦ ବିକ୍ରି ଚାଲିଛେ, ଏଥିର୍ଲାଗି ଗାଁର ଛୋଟ ଠାରୁ ଆରମ୍ଭ କରି କରି ପିଇ ବସଲେନ। ତାପରେ ପରିବାର କଲହ ତ ଲାଗିଛେ ଲାଗିଛେ, ସେଥିର୍ଲାଗି ବୋଲିକରି ବାପାମାନେ ଯେନ୍ତା ମଦ ପିଉଛନ୍, ତାଙ୍କର ଛୁଆର ଭବିଷ୍ୟତ ପାଠ ପଢ଼ା ଉପରେ ଧ୍ୟାନ ନାଇଁ ଦେବାର୍, ମଦ ପିଇବାଟା ଦେଇକରି ବାପାର ଛୁଆମାନେ ବି ମଦ ପିଇ ବସଲେନ। ଆର୍ ଆମର୍ ଗାଁର ଭବିଷ୍ୟତ ମଦ ଲାଗି ବୋଲିକରି ଅନ୍ଧାରରେ ଯିବାକେ ଯାଉଛେ। ଆର୍ ସେଟାକେ ବିରୋଧ କରି କରି ଆମେ ସମସ୍ତେ ଏଇଟା SHG group ଗାଁର ମହିଳାମାନେ ସମସ୍ତେ ଏଇଟା ବୈଠକ କରିଛୁଁ।
ଝଲପ ଗ୍ରାମରେ ଅନେକ ଦିନ ହେଲା ମଦ ବିକ୍ରୟକୁ ବିରୋଧ କରୁଛନ୍ତି ମହିଳାମାନେ। ଆଗାମୀ ଦିନରେ ମଦ ବିକ୍ରୟ ବନ୍ଦ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମହିଳାମାନେ ତୀବ୍ରତର ଆନ୍ଦୋଳନ କରିବା ବୋଲି ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ସହ କୌଶଲ୍ୟା ଝାଙ୍କର, କଳିଙ୍ଗ ଟିଭି।